ଗୁରୁପ୍ରିୟା ସେତୁପତି ମାଡ଼ି ଆସୁଛି କି ବିପଦ? ତ୍ରୁଟିପୂର୍ଣ୍ଣ ଥିଲା କି ପୋଲ ପ୍ଲାନିଂ? ଗୁରୁପ୍ରିୟା ସେତୁର ଅତି ନିକଟରେ ବାଲିମେଳା ଜଳଭଣ୍ଡାରର ଜଳସ୍ତର। ଗାର୍ଡରଠାରୁ ଆଉ 2 ଫୁଟ ଦୂରରେ ପାଣି। ଗାର୍ଡରକୁ ଜଳଭଣ୍ଡାର ପାଣି ଛୁଇଁଲେ ଗାର୍ଡର ପାଣିରେ ଭାସିବାର ସମ୍ଭାବନା ରହିଛି। ତେଣୁ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। 2018 ଜୁଲାଇରେ 187 କୋଟି ଟଙ୍କାରେ ସେତୁ ନିର୍ମାଣ କରିଛି କୋଲକାତାର ଘରୋଇ କମ୍ପାନୀ। ଡିଜାଇନ୍ ଓ ଅର୍ଥ ଟଙ୍କାର ଏଷ୍ଟିମେଟ୍ ସବୁ ପ୍ରସ୍ତୁତ କରିଥିଲା କମ୍ପାନୀ। ତେବେ ଏବେର ସ୍ଥିତିକୁ ଦେଖିଲେ ପ୍ରଶ୍ନ ଉଠୁଛି, ତରବରିଆ ଭାବେ ହୋଇଥିଲା କି ପୋଲ କାମ? ପୋଲ ନିର୍ମାଣ ପୂର୍ବରୁ HFL ବା ହାଇ ଫ୍ଲଡ୍ ଲେବଲ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା ହୋଇଥିଲା ନା ନାହିଁ? ପୋଲ ତଳେ ଡଙ୍ଗା ଯାତାୟାତ ପାଇଁ ଯେଉଁ ଫ୍ରି ବୋର୍ଡର ଆବଶ୍ୟକ, ତାହା ରଖାଗଲାନି କାହିଁକି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗୁରୁପ୍ରିୟା ନଦୀ ପାଣି ବଢ଼ି ଯାଉଛି ଆଜ୍ଞା। ଗେଟ୍ ଯଦି କଲାକଲି କଲେ ତ ଭଲ କଥା, ନହେଲେ ସେ ଯୋଉ ଗାର୍ଡର ନା କ'ଣ ସେଟା ଏଟା ଲଗେଇଛନ୍ତି, ସେଟା ଯଦି ଦବିଯିବ ବୋଲେ ଆଉ ବ୍ରିଜ ଭାଙ୍ଗିଯିବ। ଆଗକୁ ବହୁତ ସମସ୍ୟା ଘଟିଗଲାଣି।
ଆକ୍ଚୁଆଲି କ'ଣ ଟେକ୍ନିକାଲି ଫଲ୍ଟ ଅଛି କି କ'ଣ ଅଛି, କିଛି ତ ଆମେ ତ ଟେକ୍ନିକାଲ ପର୍ସନ ନୁହେଁ, ଆମେ ତ ଜାଣିପାରିବୁନି। କିନ୍ତୁ ଲୋକାଲ ହିସାବରେ ଆମେ ଦେଖିଥିଲୁ 5 ବର୍ଷ ତଳେ ଏଇ 1516 ଯେତେବେଳେ ୱାଟର ଲେଭେଲ ଡ୍ୟାମ୍ର ଥିଲା, ସେତେବେଳେ ଗାର୍ଡରକୁ ଛୁଇଁଥିଲା। ଆଉ ସେବେଠୁ ହିଁ ଆମେ ମାର୍କ କରୁଛୁ ଯେ 1516ରୁ 16 ପାଖାପାଖି ଛୁଇଁଲା ମାନେ ହିଁ ଗେଟ୍ଟା ଆମର ଅପରେସନ୍ ହେଉଛି।
ଗୁରୁପ୍ରିୟା ସେତୁ ପାଇଁ ଜଳ ନିଷ୍କାସନ, ଅଯଥାରେ ଜଳ ହରାଉଛି ଓଡ଼ିଶା। ଚିତ୍ରକୋଣ୍ଡା ଜଳଭଣ୍ଡାରର ଜଳଧାରଣ କ୍ଷମତା 1518 ଫୁଟ। ପୂର୍ବରୁ ପାଣି 1516 ଫୁଟ ଅତିକ୍ରମ କଲେ ଜଳ ନିଷ୍କାସନ କରାଯାଉଥିଲା। ହେଲେ ଏବେ 1512 ଫୁଟ ଅତିକ୍ରମ କରିବା ମାତ୍ରେ ପାଣି ଛାଡ଼ି ଦିଆଯାଉଛି। ବର୍ଷା ଦିନେ ଜଳ ନିଷ୍କାସନ ଯୋଗୁଁ ଖରା ଦିନେ ବିଦ୍ୟୁତ ଉତ୍ପାଦନରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ବୋଧହୁଏ ନାହିଁ, କାରଣ ଡ୍ୟାମ୍ ତ ବହୁତ ପୁରୁଣା ଅଛି। ଆଗରୁ ହିଁ FRL ଆମର 16ରେ ମେଣ୍ଟେନ୍ କରାହେଉଛି। ଗୁରୁପ୍ରିୟା ପରବର୍ତ୍ତୀ ଅବସ୍ଥାରେ ଏଇଟା କରାହେଇଛି। ତାପରେ ପ୍ରତିବର୍ଷ ଯେହେତୁ ଜଳସ୍ତର FRL ପହଞ୍ଚୁନି, ତେଣୁ ଆକ୍ଚୁଆଲି ବିପଦ କ'ଣ ହେଉଛି ଏ ଭିତରୁ ଆସେସ୍ ମଧ୍ୟ କରାହେଇନି। ତେଣୁ ଯଦି ସେଭଳିଆ କୌଣସି ନିହାତି ସଙ୍ଗୀନ ଯଦି ବିପଦ ସୃଷ୍ଟି କରିବ, ନିଶ୍ଚିତ ଉପରେ ଅଧିକାରୀକୁ ଆମେ ଜଣେଇବୁ ଏବଂ ତାଙ୍କର ଯାହା ନିର୍ଦ୍ଦେଶ ଆସିବ ତା ଉପରେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ବିଶେଷଜ୍ଞଙ୍କ କହିବା ଅନୁସାରେ ଗୁରୁପ୍ରିୟା ସେତୁର ଉଚ୍ଚତା ଆହୁରି 3 ମିଟର ଅଧିକ ରହିବାର ଆବଶ୍ୟକତା ରହିଥିଲା, କାରଣ ସେତୁର ସୁରକ୍ଷା ଦୃଷ୍ଟିକୋଣରୁ ସର୍ବୋଚ୍ଚ ବନ୍ୟା ସମୟରେ ପୋଲ ତଳେ ମଧ୍ୟ ଯଥେଷ୍ଟ ସ୍ଥାନ ରହିବାର ନିୟମ ରହିଛି। ତେବେ HFL ବା ହାଇଏଷ୍ଟ ଫ୍ଲଡ୍ ଲେଭେଲକୁ ଅଣଦେଖା କରି କାହିଁକି ତରବରିଆ ଭାବେ ଏଷ୍ଟିମେଟ୍ ଓ ଡିଜାଇନ୍ ପ୍ରସ୍ତୁତ କରାଗଲା, ତାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।